ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓଡ଼ିଶା କଂଗ୍ରେସ। ତେବେ ଓଡ଼ିଶା ବନ୍ଦର ପ୍ରଭାବ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଆଜି କଂଗ୍ରେସର ଶତାଧିକ କର୍ମୀ ଡେରାବିଶ ଛତା ଛକଠାରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦେବା ସହ ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ତେବେ କଂଗ୍ରେସର 12 ଘଣ୍ଟିଆ ବନ୍ଦରେ ବହୁ ସାଧାରଣ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଥିଲା।
ଫକୀରମୋହନ ମହାବିଦ୍ୟାଳୟର ନିରୀହା 20 ବର୍ଷର ଛାତ୍ରୀ ସୌମ୍ୟାଶ୍ରୀ ଯେଉଁଭଳି ଭାବରେ ସଂଗ୍ରାମ କଲା ଦୀର୍ଘ 6 ମାସ, ତାକୁ ଯେଉଁଭଳି ଭାବରେ ଯୌନ ଶୋଷଣ କରିବା ପାଇଁ ତା କଲେଜର ଶିକ୍ଷକମାନେ ତା ଉପରେ ଚାପ ପକାଇଲେ, ସିଏ କମ୍ପ୍ରମାଇଜ୍ ନ କରି ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କଲା, ସ୍ଥାନୀୟ ବିଧାୟକଙ୍କୁ କମ୍ପ୍ଲେନ୍ କଲା, ସ୍ଥାନୀୟ ସାଂସଦ, ରାଜ୍ୟର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କମ୍ପ୍ଲେନ୍ କଲା। ଶେଷରେ ମହିଳା ଆୟୋଗ, ଭାରତୀୟ ଜାତୀୟ ମହିଳା ଆୟୋଗଙ୍କ ପାଖରେ ମଧ୍ୟ ତାର ଅଭିଯୋଗ ପହଞ୍ଚିଲା। କିନ୍ତୁ ଏ ବିଜେପି ସରକାର ତାକୁ କର୍ଣ୍ଣଗୋଚର କଲା ନାହିଁ କି ଭ୍ରୂକ୍ଷେପ କଲା ନାହିଁ, ତାର ସବୁ ଅଭିଯୋଗକୁ ଇଗ୍ନୋର କଲା, ଯାହାଫଳରେ ଶେଷରେ ନିଜ ଦେହରେ ପେଟ୍ରୋଲ ଢାଳିକି ସେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲା। ତେଣୁ ଏଇ ଯେଉଁ ବିଜେପି ସରକାର ଯେଉଁଭଳି ଭାବରେ ଅନ୍ଧ ଧୃତରାଷ୍ଟ୍ର ହେଇଛି, ଯେଉଁଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ଦେଉନାହିଁ, ଯେଉଁଭଳି ଭାବରେ ନିରୀହ ଛାତ୍ରୀଟି ଆତ୍ମହତ୍ୟା କଲା, ଆକୁ କଂଗ୍ରେସ ଦଳ ତୀବ୍ର ଭାବରେ ନିନ୍ଦା କରୁଛି। ଏବଂ ଏହା ହେବା ଦ୍ୱାରା ଏ ବିଜେପି ସରକାରର ନୈତିକ ଅଧିକାର ନାହିଁ ଆଉ କ୍ଷଣ ମାତ୍ର ଗାଦିରେ ବସିବା ପାଇଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ, ରାଜ୍ୟ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ବିଜେପି ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁ ଯେ ଯେଉଁଭଳି ଭାବରେ ରାଜ୍ୟରେ ମହିଳାମାନେ ନିଖୋଜ ହେଉଛନ୍ତି, ମହିଳାମାନଙ୍କର ଗଣଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଛୋଟ ଛୋଟ କୁନି କୁନି ପିଲାମାନେ, ସ୍କୁଲରେ ପଢ଼ୁଥିବା ପିଲାମାନେ ମଧ୍ୟ ଅନ୍ତଃସତ୍ତ୍ୱା ହେଉଛନ୍ତି, ତାର ନିରାକରଣ କରନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ମହିଳାମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରନ୍ତୁ। ବିଧାନସଭାରେ ମଧ୍ୟ ଗୋଟେ ବିଲ୍ ପାରିତ କରିବା ପାଇଁ ଆମ ବିଧାୟକମାନେ ଲଢ଼େଇ କଲେ, ବିଧାନସଭା ବନ୍ଦ କଲେ, ତାର ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ତେଣୁ କଂଗ୍ରେସ ଦଳ ମହିଳାମାନଙ୍କ ସୁରକ୍ଷା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି, ଓଡ଼ିଶା ବନ୍ଦ କରିଛି ଏବଂ ଆମେମାନେ ଦେଖୁଛୁ ସାଧାରଣ ଜନସାଧାରଣ, ବ୍ୟବସାୟ ପ୍ରତିଷ୍ଠାନ ଏବଂ ସରକାରୀ କର୍ମଚାରୀମାନେ ମଧ୍ୟ ଏହି ବନ୍ଦକୁ ଅକୁଣ୍ଠ ଭାବରେ ସମର୍ଥନ ଜଣାଇଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ, ଡେରାବିଶ ବ୍ଲକରେ, ଗର୍ଦ୍ଦପୁରରେ ଏ ବନ୍ଦ ବହୁତ ଭାବରେ ଭଲ ଭାବରେ ସଫଳ ହେଇଛି। ତେଣୁ ମୁଁ ସବୁ ବ୍ୟବସାୟ ପ୍ରତିଷ୍ଠାନ, ସବୁ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ରାଜ୍ୟ ସରକାରଙ୍କୁ କଂଗ୍ରେସ ଦଳ ତରଫରୁ ଦାବି ରଖିବା ପାଇଁ ଚାହେଁ, ମହିଳାମାନଙ୍କ ସୁରକ୍ଷା ପ୍ରତି, ସ୍ୱାଧୀନତା ପ୍ରତି ଏବଂ ତାଙ୍କର ସ୍ୱାର୍ଥ ରକ୍ଷା ପାଇଁ ତମେମାନେ ନିଘା ନିଅ ଏବଂ ଯତ୍ନବାନ ହୁଅ, ନହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ। କଂଗ୍ରେସ ସବୁବେଳେ କହିଛି ବିଜେଡ଼ି ବିଜେପି ସେମାନେ ଗୋଟିଏ। ବିଜେଡ଼ି ବିଜେପି ମିଶିକି 9 ବର୍ଷ କ୍ଷମତାରେ ଏଠି ଥିଲେ। ତେଣୁ ବିଜେପି 24 ବର୍ଷ ଭିତରେ ଯାହା ଯାହା କରିଛି ଆପଣମାନେ ସମସ୍ତେ ଜାଣନ୍ତି। ଖଜୁରୀ ଗଛ ହେଲା ବିଜେପି, ତାର କି ଗୁଣ ଗାଇବା। ତେଣୁ ବିଜେଡ଼ି ଯାହା କରିଥିଲା, ବିଜେଡ଼ି ସରକାର ବେଳେ ଯାହା ହେଇଥିଲା, ତାର ବଡ଼ ଭାଇ ବିଜେପି ବର୍ଷେ ହେଲା ସରକାରକୁ ଆସି ଆହୁରି ଅଧିକ ମହିଳାମାନଙ୍କ ମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏ ବିଜେପି ସରକାରରେ। ତେଣୁ ବିଜେଡ଼ି ବିଜେପି ଦିନରେ କଳି କରନ୍ତି, ରାତିରେ କୋଳାକୋଳି ହୁଅନ୍ତି। କଂଗ୍ରେସ ଏଠି ଏକମାତ୍ର ବିକଳ୍ପ ଓଡ଼ିଶାରେ ଏବଂ କଂଗ୍ରେସ ସବୁବେଳେ ମହିଳାମାନଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରାଧାନ୍ୟ ଦେବ, ଏଥିରେ ସନ୍ଦେହ ନାହିଁ।
ଓଡ଼ିଶାରେ ନାରୀ ସୁରକ୍ଷା ପାଇଁ କଂଗ୍ରେସ ରାଲି କରିଥିଲା। ଦେଖିଲେ, ତାଙ୍କମାନଙ୍କ ନାଁରେ 5000 ଲୋକଙ୍କ ନାଁରେ ଓଡ଼ିଶା ସରକାର କେସ୍ କଲେ। ତାର ଫଳ ଆପଣ ନିଜେ ଦେଖିଲେ। ଯାହା ଘଟିଥିଲା ଗତ ମାସରେ, ବର୍ତ୍ତମାନ ତାର ପୁନରାବୃତ୍ତି ହେଲା। ଆପଣଙ୍କର ଯେତେବେଳେ ନାରୀ ସୁରକ୍ଷା ଅସୁରକ୍ଷିତ ବୋଲି କଂଗ୍ରେସ କହୁଥିଲା, ବିଧାନସଭା ଘେରାଉ କରୁଥିଲା, ସେତେବେଳେ ତାର ଠିକ୍ କିଛି ଦିନ ଭିତରେ ପରିବର୍ତ୍ତନ ଘଟିଲା। ଆଜି ଦିନ ଦେଖନ୍ତୁ, ଯେଉଁ ହତ୍ୟାକାଣ୍ଡ ଘଟିଲା, ଆତ୍ମହତ୍ୟା ହେଲା, ଏସବୁର କାରଣ ମୁଖ୍ୟ ହେଉଛି ବିଜେପି ଶାସନ, ଯେଉଁ ଡବଲ ଇଞ୍ଜିନ୍ ସରକାର। ଆଜି ଦିନରେ ଆପଣ ଯଦି ହିସାବ କରିବେ, ଓଡ଼ିଶାର 40,000 ମହିଳା ନିଖୋଜ ଅଛନ୍ତି। ସେମାନଙ୍କର ଅସ୍ତିତ୍ୱ ଏବେ କ'ଣ, କେଉଁଠି, ସେ କଥା ଜାଣିପାରିବେନି। ଡବଲ ଇଞ୍ଜିନ୍ ସରକାର ଶାସନ କରୁଛି ବୋଲି ମିଛରେ ବାହାବା ନେଉଛନ୍ତି। ଆଜି କଂଗ୍ରେସ ଡାକରା ଦେଇଥିଲା ଓଡ଼ିଶା ବନ୍ଦ, କିନ୍ତୁ ଆପଣ ଯାଆନ୍ତୁ ରାସ୍ତାଘାଟ, ବିଲ ବାଡ଼ି, ଯେଉଁଠି ଦେଖିବେ କୌଣସି ଜାଗାରେ କେହି ଲୋକ ନାହାନ୍ତି। ସମସ୍ତେ ବିରୋଧରେ ସାମିଲ ହେଇଛନ୍ତି। ଆପଣ କୌଣସି ଦୋକାନ ଖୋଲିନି, ବଜାର ଖୋଲିନି, ତେଲ ଟାଙ୍କି ଖୋଲି ନାହିଁ, ପୋଷ୍ଟ ଅଫିସ୍ ଖୋଲା ନାହିଁ, ଜିଲ୍ଲାପାଳ ଅଫିସ୍ ଖୋଲା ନାହିଁ, ତହସିଲ ଅଫିସ୍ ଖୋଲା ନାହିଁ, କୌଣସି ବ୍ୟାଙ୍କ ଖୋଲା ନାହିଁ, କୌଣସି ସ୍କୁଲ କଲେଜ, ଇଭିନ୍ ଆପଣ ଯାଆନ୍ତୁ ଦେଖିବେ ଓଡ଼ିଶାର ସବୁ ଶିଶୁ ମନ୍ଦିର ବନ୍ଦ ଅଛି, ଯେଉଁଟାକି ଆର୍ଏସ୍ଏସ୍ର ଅନୁଷ୍ଠାନ।
ସେଠି ସବୁ ଶିଶୁ ମନ୍ଦିର ବନ୍ଦ ଅଛି, ସମସ୍ତେ ସମର୍ଥନ କରୁଛନ୍ତି। ତା ଅର୍ଥ ଏ ଯେଉଁ ମହିଳାମାନେ ଅସୁରକ୍ଷିତ କଥା ସାଧାରଣ ଲୋକ ଜାଣିସାରିଲେଣି। କୌଣସି ଲୋକ ଚାହୁଁନି ଏ ସରକାର ଆଉ ଥରେ ରହୁ ବୋଲିକି। ତେଣୁ ଏ ସରକାରକୁ ଆଜି ଦିନର ଚେତାବନୀ ଯେ ତମେ ତୁରନ୍ତ ଇସ୍ତଫା ଦିଅ, ସାନି ଜନମତ ଲଡ଼, କାହାର କେତେ ଦମ୍ ସେତେ ଦେଖାଯିବ। ବିଜେଡ଼ି ଯାହା କରିଥିଲା ବିଜେପି ସେଇଆ କରିଛି। ଆପଣ ଯଦି କହିବେ ଯେ ଏଠି ବିରୋଧୀ ଦଳ 51ଟା ସିଟ୍ ନେଇକରି ବିରୋଧୀ ଦଳ ବିଜେଡ଼ି ବିରୋଧୀ ଦଳ, ଆମେ ତାଙ୍କୁ କହୁଛୁ ବର୍ତ୍ତମାନ ତମେ ଯେଉଁ ରାଜ୍ୟସଭା ଭୋଟ ହେଲା ୱାକଫ ବୋର୍ଡ଼ ବିଲ୍ରେ ବିଜେଡ଼ି ତାଙ୍କୁ ସମର୍ଥନ କଲା। ତେଣୁ ବିଜେଡ଼ି ଯିଏ ବିଜେପି ସେଇ, କଂଗ୍ରେସ ଏକମାତ୍ର ବିକଳ୍ପ। 29 ମସିହାରେ କେବଳ ହିଁ କଂଗ୍ରେସ ସରକାର ଗଢ଼ିବ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରୁ କଂଗ୍ରେସର ସମସ୍ତ ବିଧାୟକ ପ୍ରାର୍ଥୀ, କେନ୍ଦ୍ରାପଡ଼ା ଜିଲ୍ଲା ସଂସଦ ପ୍ରାର୍ଥୀ କେନ୍ଦ୍ରାପଡ଼ାରେ ଜିତିବ, ଏଥିରେ ସନ୍ଦେହ ନାହିଁ। ତେଣୁ ପରିବର୍ତ୍ତନ ସ୍ୱର ଆଜି ଦେଖାଗଲାଣି।
Bureau report, the Utkal Samachar live.